ଦେଖନ୍ତୁ, ଏଇ ଝଗଡ଼ାର ବହୁତ ଲମ୍ବା ଇତିହାସ। ଏଇଟା ଦୁଇ ଦେଶଙ୍କର 30 ବର୍ଷ ହେଲାଣି। ସୋଭିଏଟ୍ ୟୁନିୟନଟା କୋଲାପ୍ସ ହେଲା ପରେ ଏ ପ୍ରକାର ସ୍ଥିତି ଅଛି। ଗୋଟେ ଦିଗରେ ରଷିଆ ଅଛି, ଗୋଟେ ଦିଗରେ ଯେଉଁ ୱେଷ୍ଟର୍ଣ୍ଣ ଦେଶମାନଙ୍କର ଆଲାଏନ୍ସ ନେଟୋ, ସେଟା ବଢ଼ି ଚାଲିଛି। ତ ଏଇ ଝଗଡ଼ାର କିଛି ଭଲ ଆଉଟକମ୍ ନାହିଁ। ଏଟା ଡିପ୍ଲୋମେସି କିମ୍ବା କୂଟନୀତି ଜରିଆରେ ୟାକୁ ସମାଧାନ କରିବା ଉଚିତ। ଭାରତର ପ୍ରଥମ ପ୍ରାୟୋରିଟି ହେଉଛି ଆମର ପ୍ରବାସୀ ଭାରତୀୟମାନେ ଯେଉଁ ସେଠି ଅଛନ୍ତି, ହଜାର ହଜାର ଆମର ଷ୍ଟୁଡେଣ୍ଟମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଆଉ ବିଜନେସମ୍ୟାନ୍ ଏବଂ ଅନ୍ୟ ଭାରତୀୟମାନେ ଅଛନ୍ତି। ଅନ୍ୟ ସମୟରେ ଯେତେବେଳେ ଏଭଳି ସିଚୁଏସନ୍ ହେଇଛି, ଭାରତ ଅନ୍ୟ ଦେଶମାନଙ୍କ ଅପେକ୍ଷା ବେଶୀ ସଫଳ ହେଇଛି ଆମର ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ, ଉଦ୍ଧାର କରିବା ପାଇଁ। ଏବେ ସେଇ ଉଦ୍ୟମ ଉପରେ ଟପ୍ ଫୋକସ୍ ରହିଛି। ଆପଣ ଜାଣିଥିବେ, ଗୋଟେ ଏୟାରକ୍ରାଫ୍ଟ ପଠା ହେଇଥିଲା, କିନ୍ତୁ ସେଠି ଟେନସନ୍ ଯୋଗୁଁ ଯାଇ ଲ୍ୟାଣ୍ଡ କରିପାରିଲାନି। ଅନ୍ୟ ବ୍ୟବସ୍ଥା ପାଇଁ ସବୁ ଫୋକସ୍ ଚାଲିଛି। ତା ଛଡ଼ା ଯେଉଁ ପ୍ରଶ୍ନଟି ଏବେ ଉଠିଛି, ନିଶ୍ଚିତ ଭାବରେ ଭାରତର କୂଟନୀତି ଉପରେ, ଡିପ୍ଲୋମେସି ଉପରେ ଫୋକସ୍ ରହିବ ଏବଂ ଯାହାକୁ କହନ୍ତି ବ୍ୟାକ୍ ଚ୍ୟାନେଲ, ବ୍ୟାକ୍ ଚ୍ୟାନେଲ ଜରିଆରେ ଦୁଇ ଦେଶଙ୍କ ସହିତ ଚର୍ଚ୍ଚା କରିକି, ଆଲୋଚନା କରିକି ଏହାର ସମାଧାନ ବାହାର କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରହିବ।